ଏକଥା ମଧ୍ୟ ଲୋକେ ଜାଣିଛନ୍ତି ଯେ ଓଡ଼ିଶାର ଲୋକମାନେ ବର୍ତ୍ତମାନ ବିକଳ୍ପ ଖୋଜୁଛନ୍ତି, କାରଣ ଦୀର୍ଘ 23-24 ବର୍ଷ ଧରିକିରି ଯେଉଁଭଳି ଭାବରେ ବିଜେଡ଼ି କ୍ରମାଗତ ଭାବରେ ଶାସନ କରିକିରି ଆସୁଛି, ସେ ଶାସନ ବର୍ତ୍ତମାନ କୁଶାସନରେ ପରିଣତ ହେଇଗଲାଣି। ଏଠି ଗଣତନ୍ତ୍ର ବୋଲି କିଛି ନାହିଁ। ଏଠି ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଏତେ ପରିମାଣରେ ବ୍ୟାପିଗଲାଣି ତଳୁ ଉପର ପର୍ଯ୍ୟନ୍ତ ଯେ ଲୋକମାନେ ବର୍ତ୍ତମାନ ଅତିଷ୍ଠ ହେଇପଡ଼ିଲେଣି। ସେମାନଙ୍କର ସ୍ୱର ଆଉ କେଉଁଠି ଶୁଣାଯାଉନାହିଁ। ଯେଉଁଠି ସେ ସ୍ୱର ସେମାନେ ଉଠାଉଛନ୍ତି, ସେ ସ୍ୱରକୁ ଚାପି ଦିଆଯାଉଛି। ଗଣମାଧ୍ୟମକୁ ମଧ୍ୟ ଚାପି ଦିଆଯାଉଛି। ଯେଉଁ ପ୍ରକାରର ପ୍ରେସର ପକାଉଛନ୍ତି, ଯେଉଁ ପ୍ରକାରର ଅସ୍ତ୍ର ସବୁ ବ୍ୟବହାର କରୁଛନ୍ତି ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ, ତା ଫଳରେ ଆଉ ଗଣତନ୍ତ୍ରର ସ୍ଥିତି ନାହିଁ। ତେଣୁ ଲୋକମାନେ ବର୍ତ୍ତମାନ ବିକଳ୍ପ ଖୋଜୁଛନ୍ତି ଏବଂ ସେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। କାରଣ ବିକଳ୍ପ କହିଲେ ବିଜେଡ଼ିର ବିକଳ୍ପ ବିଜେପି ନୁହେଁ, କାରଣ ବିଜେପି ଏବଂ ବିଜେଡ଼ି ଏକାଠି ଅଛନ୍ତି। ଏହି ବାର୍ତ୍ତା ମଧ୍ୟ ଘରେ ଘରେ କଂଗ୍ରେସ ନେଇକରି ପହଞ୍ଚାଉଛି ଏବଂ ଲୋକମାନେ ସେ ବାର୍ତ୍ତା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଆପଣ ଯଦି ଗାଁ ଗହଳିରେ ଯିବେ, ଲୋକଙ୍କୁ ପଚାରିବେ, ସେମାନେ ସମସ୍ତେ ଆପଣଙ୍କୁ କହିବେ ଯେ ବିଜେପି ଏବଂ ବିଜେଡ଼ି ଏକାଠି ଅଛନ୍ତି, ସେମାନେ ଗୋଟିଏ ଦଳ।